କଟକ ତିଗିରିଆ ବ୍ଲକ ଭିରୁଡ଼ିଆରେ ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟକୁ ନେଇ ସରପଞ୍ଚଙ୍କୁ ଆକ୍ରମଣ। ଭିରୁଡ଼ା ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କର ହାତକୁ ଭାଙ୍ଗିଲେ ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କୀୟ। ଆକ୍ରମଣ କରିଛନ୍ତି ସେହି ଗ୍ରାମର ଅଜିତ ରାଉତ ଏବଂ ସୁଜିତ ରାଉତ। ଭିରୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରବାସୀ ଓଡ଼ିଆଙ୍କ ପାଇଁ ଖାଦ୍ୟ ରୋଷେଇ କରୁଥିବା ତାଙ୍କୁ ଆକ୍ରମଣ କରାଯାଇଥିବା। ତେବେ ଦୁଇ ଜଣ ଯୁବକ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ପଞ୍ଚାୟତ କାର୍ଯ୍ୟାଳୟର ଚେୟାର ଟେବୁଲ ଭାଙ୍ଗିବା ସହିତ ପ୍ରସ୍ତୁତ ହେଉଥିବା ଖାଦ୍ୟ ଫୋପଡ଼ା ଫିଙ୍ଗା କରିଥିଲେ। ଏଥିସହିତ ସରପଞ୍ଚଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଥିବା ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂ ତିଗିରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କର ରହିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ସରପଞ୍ଚ ମଧ୍ୟ ତତ୍ପରତା ପ୍ରକାଶ କରୁଥିବା ବେଳେ ଏଭଳି ସରପଞ୍ଚଙ୍କୁ ଆକ୍ରମଣକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତିଗିରିଆ ପୋଲିସ ଅଭିଯୁକ୍ତ ଅଜିତ ଏବଂ ରଞ୍ଜିତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି।
ଆଜି ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଲା ଯେଉଁ ଅଛନ୍ତି ଆମର 9ଟି ପିଲା, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ତିଆରି କରୁଥିବା ସମୟରେ 2 ଜଣ ଲୋକ, ଆମ ଗାଁର ସୁଜିତ ରାଉତ ଆଉ ରଞ୍ଜିତ ରାଉତ, ଉତ୍ତ୍ୟକ୍ତ ଅବସ୍ଥାରେ ଆମ ପଞ୍ଚାୟତ ଭିତରକୁ ପଶିଲେ, ଯେଉଁଠି ଆମେ ଖାଦ୍ୟ ସାମଗ୍ରୀ ତିଆରି କରୁଛୁ। ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲେ, ଗୋଟେ ଲୁହାର ଧରିକି ଆସିଥିଲେ ଏବଂ ମୋ ସାର୍ଟ ଚିରିଦେଲେ, ହାତ ଟିକେ ବାଡ଼େଇ ଦେଲେ।
ଯୋଉ ଟିଏମସିରେ ସରପଞ୍ଚ ଥିଲେ, ତାଙ୍କର କାମ ଚାଲିଥିଲା। ଏଇ ଦିଟା ପିଲା ଯାଇକି ତାଙ୍କ ଯୋଉ ପିଟାପିଟି କରିଛନ୍ତି, ତାକୁ ଗାଳି ଦେଲେ, ଟଣା ଓଟରା କଲେ, ଏସଲ୍ଟ କରିଛନ୍ତି। ଆଉ ଦି ଜଣ ଧରିକି ଆମେ ଯୋଉମାନେ ବଦମାସି କରୁଥିଲେ, ଆଇଆଇସି ଯାଇକି ସାଙ୍ଗେ ସାଙ୍ଗେ ଆଇଆଇସି ଯାଇକି ଧରିକି ଆଣିଛନ୍ତି। ସେ ରିପୋର୍ଟ ଦେଲା ପରେ ରିପୋର୍ଟ ଅନୁସାରେ କେସ୍ ହବ, କେସ୍ ହେଇକି ତାଙ୍କ ନାଁରେ ଆକ୍ସନ ନିଆଯିବ।